ବାଲ୍ୟ ବିବାହକୁ ପଣ୍ଡ କଲା ଚାଇଲ୍ଡ ଲାଇନ। ବାଲ୍ୟ ବିବାହକୁ ଅଟକାଇଲା ଜିଲ୍ଲା ଚାଇଲ୍ଡ ଲାଇନ। ଏରସମା ବ୍ଲକ ଗୋଡ଼ା ଅଞ୍ଚଳରେ ଏଭଳି ଏକ କୁପ୍ରଥା ସାମ୍ନାକୁ ଆସିଛି। ଗୋଡ଼ା ରାଜପୁର ଅଞ୍ଚଳର ଜଣେ ଯୁବକ ସ୍ଥାନୀୟ ତାରିଣୀ ମନ୍ଦିରରେ 13 ବର୍ଷର ଜଣେ ନାବାଳିକାକୁ ବିବାହ କରିବାକୁ ଯାଉଥିବା ଖବର ପାଇଥିଲା ଚାଇଲ୍ଡ ଲାଇନ। ଜିଲ୍ଲା ଚାଇଲ୍ଡ ଲାଇନ ଜିଲ୍ଲା ସଂଯୋଜକ ନରେଶ କୁମାର ଗୋଛାୟତ ଏରସମା ସିଡିପିଓ ମଞ୍ଜୁଲତା ବେହେରାଙ୍କୁ ଏ ବାବଦରେ ଜଣାଇଥିଲେ। ସିଡିପିଓ ଏରସମା ପୋଲିସକୁ ଖବର ଦେଇଥିଲେ। ପୋଲିସ ଟିମ୍ ସହ ଚାଇଲ୍ଡ ଲାଇନ ସଂଯୋଜକ ଶ୍ରୀ ଗୋଛାୟତ, ଡିସି ତପନ କୁମାର ଗୋଛାୟତ ଏରସମା ସିଡିପିଓ ରାଜପୁରରେ ପହଞ୍ଚି ତନାଘନା କରିଥିଲେ। ବିବାହ କରିବାକୁ ଯାଉଥିବା ଯୁବକଙ୍କ ଘରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଜିଲ୍ଲା ପ୍ରଶାସନ ବାଲ୍ୟ ବିବାହ ଭଳି କୁପ୍ରଥା ଉପରେ ଅନେକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏରସମା ଭଳି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଚାର ପ୍ରସାର ନଥିବାର ବାରି ହୋଇପଡ଼ୁଛି। ସେ ଦୃଷ୍ଟିରୁ ଭବିଷ୍ୟତରେ ଚାରିକାନ୍ଥ ଭିତରେ ଏଭଳି ସଚେତନତା କାର୍ଯ୍ୟକ୍ରମ ନ କରାଯାଇ ଗ୍ରାମାଞ୍ଚଳରେ ଏ ଦିଗରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଉଦ୍ଧାର ନାବାଳିକାକୁ ଚାଇଲ୍ଡ ଲାଇନ ତରଫରୁ ସିଡବ୍ଲ୍ୟୁସି ସମ୍ମୁଖରେ ହାଜର କରାଯାଇଥିଲା। ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ନାବାଳିକାକୁ ସଖୀ ୱାନ୍ ଷ୍ଟେପ୍ ସେଣ୍ଟରକୁ ପଠାଯାଇଥିଲା। ନାବାଳିକା ସହିତ ବିବାହ କରିବାକୁ ଉଦ୍ୟମ କରୁଥିବା ଯୁବକଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।